ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ରୂପାଲି welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି
ରୁପ୍ସ ଓଡ଼ିଆ କ୍ରିଏସନ୍।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛି ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି fashion, beauty, cooking, pregnancy care and baby care ଉପରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆଣ୍ଡ ମୁଁ ମୋ ଲାଇଫଷ୍ଟାଇଲ୍ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି। ମୋ ୟୁଟ୍ୟୁବ୍ ଚ୍ୟାନେଲର ଫର୍ଷ୍ଟ ଭିଡ଼ିଓ ହେଉଛି ମେକଅପ୍ ଉପରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ମେକଅପ୍ ଶିଖେଇବି, ଯେଉଁ ମେକଅପ୍କୁ ନେଇ ଆପଣ ଅଫିସ୍, ମାର୍କେଟ, କଲେଜ ଯାଇପାରିବେ। ଆଣ୍ଡ ଏ ମେକଅପ୍ରେ ମୁଁ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଛି, ସେ ପ୍ରଡ଼କ୍ଟ ବହୁତ ହି କମ୍ ପ୍ରାଇସ୍ର। ଆପଣମାନଙ୍କୁ ଇଚ୍ ପ୍ରଡ଼କ୍ଟ 300 ଭିତରେ ଆସିଯିବ ଆଣ୍ଡ ଆପଣମାନେ ଏ ମେକଅପ୍କୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିପାରିବେ। ସୋ ଆଜି ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଟ୍ୟୁଟୋରିଆଲ୍।
ଏଠି ମୁଁ ନେଇଛି ଡାବର ଗୁଲାବରୀ ରୋଜ୍ ୱାଟର। ଡାବର ଗୁଲାବରୀ ରୋଜ୍ ୱାଟର ପ୍ରାୟ ସମସ୍ତଙ୍କ ପାଖେ ଆଭେଲେବୁଲ୍ ଥାଏ। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ରୋଜ୍ ୱାଟରରେ ଭଲ ଭାବେ କ୍ଲିନ୍ କରିଦେଇଛି। ରୋଜ୍ ୱାଟରରେ କ୍ଲିନ୍ କରିବା ଦ୍ୱାରା ଫେସ୍ରେ ଭଲ ଗ୍ଲୋ ଆସିଥାଏ, so always go for it. Then ମୁଁ ଏଠି ପଣ୍ଡସ୍ ସୁପରଲାଇଟ୍ ଜେଲ୍ର ମଶ୍ଚରାଇଜର୍ ଆପ୍ଲାଏ କରୁଛି, ଯାହାକି for non sticky glowing skin ପାଇଁ। ଏହାର ପ୍ରାଇସ୍ ରହୁଛି ₹149। ଏଥିରେ ଅଛି hyaluronic acid plus vitamin E। ଏହାକୁ ମୁଁ ଏଭ୍ରିଡେ ୟୁଜ୍ କରିଥାଏ। ଏ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗେ। ଏଠି ମୁଁ ଲାକ୍ମିର କ୍ୟୁସନ୍ ମ୍ୟାଟ୍ର ଲିପଷ୍ଟିକ୍ ୟୁଜ୍ କରୁଛି, ଯାହାର ପ୍ରାଇସ୍ ରହୁଛି ₹275। ଏହାକୁ ମୁଁ ତିନୋଟି ୱେରେ ୟୁଜ୍ କରିବି। ଫାର୍ଷ୍ଟ ମୁଁ ମୋ ଫେସ୍ରେ କଲର୍ କରେକ୍ଟର ଭାବେ ୟୁଜ୍ କରିବି, ମୋ ଫେସ୍ରେ ଥିବା ବ୍ଲାକ୍ ସ୍ପଟ୍ ଏବଂ ପିମ୍ପଲ୍ସ ମାର୍କକୁ କଭର୍ କରିବା ପାଇଁ। ଦେନ୍ ଲିପ୍ସରେ ଆପ୍ଲାଏ କରିବି ଲିପଷ୍ଟିକ୍ ପାଇଁ ଆଣ୍ଡ ଚିକ୍ସରେ ଆପ୍ଲାଏ କରିବି ବ୍ଲସ୍ ପାଇଁ। ଲିପଷ୍ଟିକ୍କୁ ମୁଁ ମୋ ଫିଙ୍ଗର ଟିପ୍ ଦ୍ୱାରା ଏଠି ଭଲ ଭାବରେ ଆପ୍ଲାଏ କରିନେଉଛି। ଆପ୍ଲାଏ କରିବା ଦ୍ୱାରା ମୋ ଫେସ୍ରେ ଦେଖାଯାଉଥିବା ବ୍ଲାକ୍ ସ୍ପଟ୍ ଏବଂ ଅଣ୍ଡର ଆଇଜ୍ ଏରିଆରେ ଥିବା ଡାର୍କ ସର୍କଲ୍ ବହୁତ ମାତ୍ରାରେ କଭର୍ ହୋଇଯାଇଥାଏ। ତାପରେ ମୁଁ ମୋ ଫାଉଣ୍ଡେସନକୁ ଏଠି ଆପ୍ଲାଏ କରିବି। ଫାଉଣ୍ଡେସନ୍ ଜାଗାରେ ମୁଁ ୟୁଜ୍ କରୁଛି ପଣ୍ଡସ୍ ବିବି କ୍ରିମ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹67। ଏହାର ସ୍ମଲ୍ ସାଇଜ୍ ମୁଁ ଏଠି ୟୁଜ୍ କରୁଛି। ଆପଣଙ୍କୁ ଯଦି ବହୁତ ଲାଇଟ୍ ମେକଅପ୍ ଲୁକ୍ ଦରକାର, ତ ତାହେଲେ ଆପଣ ବିବି କ୍ରିମ୍ ହେଉ କିମ୍ବା ସିସି କ୍ରିମ୍ ହେଉ, ତାକୁ ୟୁଜ୍ କରନ୍ତୁ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ବହୁତ ଲାଇଟ୍ ମେକଅପ୍ ଗ୍ଲୋ ଆସିଥାଏ। ମୁଁ ମୋ ବ୍ଲେଣ୍ଡର ଦ୍ୱାରା ଏଠି ଭଲ ଭାବେ ବ୍ଲେଣ୍ଡିଂ କରି ନେଉଛି। ଏଠି ମୁଁ କନସିଲର୍ ୟୁଜ୍ କରୁନି, ଯେହେତୁ ବହୁତ ଲାଇଟ୍ ମେକଅପ୍ ମୁଁ ଏଠି କରୁଛି, ତ କନସିଲର୍ ୟୁଜ୍ କରୁନି। ଆପଣଙ୍କ ଆଇଜ୍ ଏରିଆରେ ଯଦି ଅଧିକା ଡାର୍କ ସର୍କଲ୍ ଦେଖାଯାଉଥିବ, ତ ତାହେଲେ ଆପଣ କନସିଲର୍ ୟୁଜ୍ କରିପାରିବେ, ଅଦରୱାଇଜ୍ ତାକୁ ସ୍କିପ୍ କରିପାରିବେ। କାହିଁକିନା ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଲିପଷ୍ଟିକ୍କୁ ମୋ କଲର୍ କରେକ୍ଟର ଭାବେ ୟୁଜ୍ କରିଥିଲି, ତେଣୁ ମୁଁ ଏଠି କନସିଲର୍ ୟୁଜ୍ କରୁନି। ଦେଖନ୍ତୁ, ମୋ ଫେସ୍ରେ ଏଠି କେତେ ଲାଇଟ୍ ଫାଉଣ୍ଡେସନ୍ ଲୁକ୍ ଆସୁଛି। ଏବେ ମୁଁ ମୋ ଫେସ୍ରେ ୟୁଜ୍ କରିବି କମ୍ପାକ୍ଟ। ସେଥିପାଇଁ ମୁଁ ନେଇଛି ଲାକ୍ମିର ରେଡ଼ିଏନ୍ସ କମ୍ପାକ୍ଟ, ଯାହାର ପ୍ରାଇସ୍ ରହୁଛି ₹155। ମୋ ଫାଉଣ୍ଡେସନକୁ ପ୍ରୋଟେକ୍ଟ କରିବା ପାଇଁ କମ୍ପାକ୍ଟ ନିହାତି ଦରକାର। ଯେହେତୁ ମୋ ଫେସ୍ରେ ଅଧିକା ସ୍ୱେଟ୍ ହେଇଥାଏ, ସେଥିପାଇଁ ମୁଁ କମ୍ପାକ୍ଟ ୟୁଜ୍ କରିଥାଏ। ଏବେ ମୁଁ ୟୁଜ୍ କରିବି I shadow. ସେଥିପାଇଁ ମୁଁ ନେଇଛି ହିଲାରୀ ଆରୋଡ଼ାର I shadow palette. ଏହାର ପ୍ରାଇସ୍ ରହିଛି ଓନ୍ଲି ₹120। ଦେଖନ୍ତୁ, ପ୍ରାଇସ୍କୁ ଚାହିଁ ପ୍ରଡ଼କ୍ଟ କେତେ ସୁନ୍ଦର ଅଛି। ଏହାର ପ୍ରତ୍ୟେକଟି ସେଡ଼୍ ମୋତେ ବହୁତ ଭଲ ଲାଗୁଛି। ଏ ସବୁ ସେଡ଼୍ ଗୁଡ଼ା ସିମର୍ ବେସ୍ରେ ଅଛି ଆଣ୍ଡ ଏଥିରେ ଗୋଟେ ଛୋଟ I shadow brush ମଧ୍ୟ ଅଛି। ଦେଖନ୍ତୁ, କେତେ ସ୍ମୁଥଲି ଏଇଟା ଆପ୍ଲାଏ କରିହେଉଛି। ଆପଣ ନିଶ୍ଚିନ୍ତ ଏ ପ୍ରଡ଼କ୍ଟକୁ ଟ୍ରାଏ କରନ୍ତୁ। ଆଇବ୍ରୋଜ୍ ପାଇଁ ମୁଁ ଏଠି ନେଇଛି ଲାକ୍ମିର ଆଇବ୍ରୋଜ୍ ପେନସିଲ୍। ମୋ ଆଇବ୍ରୋକୁ ମୁଁ ଏଠି ଭଲ ଭାବେ ଫିଲ୍ କରିଦେଉଛି। କାଜଲ ପାଇଁ ମୁଁ ଏଠି ନେଇଛି ଏଲାଇଟିନ୍ର କାଜଲ। ଏହାର ପ୍ରାଇସ୍ ରହୁଛି ଓନ୍ଲି ₹90। ଏହା ୱାଟର ପ୍ରୁଫ୍ ଭଳି କାମ କରିଥାଏ। ଏହାକୁ ମୁଁ ମୋର ଲୋୟର ଲାଇନ୍ ଏବଂ ଅପର ଲାଇନ୍ରେ ଭଲ ଭାବେ ଆପ୍ଲାଏ କରି ନେଉଛି। ଏବେ ମୁଁ ୟୁଜ୍ କରିବାକୁ ଯାଉଛି ଆଇଲାଇନର୍। ସେଥିପାଇଁ ମୁଁ ନେଇଛି ଲାକ୍ମିର ଆଇଲାଇନର୍, ଯାହାର ପ୍ରାଇସ୍ ରହୁଛି ଓନ୍ଲି ₹120। ଏଇଟା ମୁଁ ଅଫର୍ ଥିଲାବେଳେ କିଣିଥିଲି, ମୋତେ ₹90 ଆସିଥିଲା। ମୁଁ ନୈକା ଷ୍ଟୋରରୁ କିଣିଥିଲି। ଆପଣମାନେ ଚାହିଁଲେ ନୈକା ଷ୍ଟୋର ହଉ କି ଆମାଜନ୍ ହଉ, ସେଠୁ ଆପଣ ପରଚେଜ୍ କରିପାରିବେ। ଆଇଲାଇନର୍ ଲଗାଇଲା ବେଳେ ମୁଁ ସବୁବେଳେ ସେଣ୍ଟରରୁ ହିଁ ଷ୍ଟାର୍ଟ କରିଥାଏ ଆଣ୍ଡ ବହୁତ ସ୍ମଲ୍ ସ୍ମଲ୍ ଷ୍ଟ୍ରୋକ୍ରେ ହିଁ ମୁଁ ଆଇଲାଇନର୍କୁ ଲଗାଇଥାଏ। ଯେହେତୁ ମୋ ମେକଅପ୍ ଏଠି ବହୁତ ଲାଇଟ୍ ଅଛି, ତେଣୁ ମୁଁ ଆଇଲାଇନର୍କୁ ବେଶୀ ମୋଟା କରୁନି କି ବେଶୀ ପତଳା କରୁନି, ମିଡ଼ିୟମ୍ ସାଇଜ୍ର ହିଁ ଆଇଲାଇନର୍ ଲଗାଉଛି। ମସ୍କାରା ପାଇଁ ମୁଁ ଏଠି ନେଇଛି ମାବଲିନ୍ର କୋଲାସାଲ ମସ୍କାରା, ଯାହାର ପ୍ରାଇସ୍ ଅଣ୍ଡର 300 ଭିତରେ ଆସିଯିବ। I makeup ପାଇଁ ମସ୍କାରାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ମସ୍କାରା ଲଗାଇଲା ବେଳେ ମୁଁ ତା'ର ଏକ୍ସଟ୍ରା ପ୍ରଡ଼କ୍ଟକୁ କାଢ଼ି ଦେଇଥାଏ। ଦେନ୍ ତାପରେ ମୁଁ ମୋର ଅପର ଲାସେସ୍ର ଭିତର ପଟୁ ଏବଂ ବାହାର ପଟୁ ବହୁତ ଭଲ ଭାବେ ମସ୍କାରାକୁ ଲଗାଇ ଦେଇଥାଏ। ଯଦି ଆପଣ ମସ୍କାରା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଆପଣଙ୍କର ଲୋୟର ଲାସେସ୍ରେ ମସ୍କାରାକୁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଖିର ସୌନ୍ଦର୍ଯ୍ୟ ଆହୁରି ଅଧିକା ବଢ଼ିଯାଇଥାଏ। ଏବେ ମୁଁ ୟୁଜ୍ କରୁଛି ଲାକ୍ମିର ଲିପ୍ ଲାଇନର୍। ଆପଣମାନେ ଡାଇରେକ୍ଟ ଲିପଷ୍ଟିକ୍ ଲଗାଇ ପାରିବେ, କିନ୍ତୁ ଯଦି ଆପଣ ନ୍ୟୁଲି ମେକଅପ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଲିପ୍ ଲାଇନର୍ ଲଗାଇବା ନିହାତି ଆବଶ୍ୟକ। ଲିପ୍ ଲାଇନର୍ ଲଗାଇବା ଦ୍ୱାରା ଆପଣଙ୍କର ଓଠର ସେପ୍ ବହୁତ ସୁନ୍ଦର ଦେଖାଯାଇଥାଏ। ଏବେ ମୁଁ ସେମ୍ ଲାକ୍ମି କୁସନ୍ ମ୍ୟାଟ୍ର ଲିପଷ୍ଟିକ୍ ୟୁଜ୍ କରୁଛି, ଯାହାକୁ ପ୍ରଥମେ ମୁଁ ମୋର ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ କଲର୍ କରେକ୍ଟର ଭାବେ ଆପ୍ଲାଏ କରିଥିଲି। ଏ ଲିପଷ୍ଟିକ୍ର ସେଡ଼୍ ମୋତେ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚିନ୍ତ ଭାବେ ଏ ଲିପଷ୍ଟିକ୍କୁ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ସେମ୍ ଲିପଷ୍ଟିକ୍କୁ ନେଇ ମୋ ଚିକ୍ସରେ ଲଗାଉଛି ବ୍ଲସ୍ ପାଇଁ। ଏଠି ମୁଁ ବ୍ରସ୍ ୟୁଜ୍ କରୁନି, ମୋ ଫିଙ୍ଗର ଟିପ୍ ଦ୍ୱାରା ମୁଁ ଲିପଷ୍ଟିକ୍କୁ ଭଲ ଭାବେ ବ୍ଲେଣ୍ଡ କରିଦେଉଛି। ଦେଖନ୍ତୁ, କେତେ ନ୍ୟାଚୁରାଲ୍ ପିଙ୍କ ଲୁକ୍ ଆସୁଛି। ଏବେ ମୁଁ ନେଇଛି ସିଲ୍ସ ପ୍ରଫେସନାଲର ହାଇଲାଇଟର, ଯାହାର ପ୍ରାଇସ୍ ଓନ୍ଲି ₹199। ଏଥିରେ ପାଞ୍ଚଟି ସେଡ଼୍ ଅଛି ଆଣ୍ଡ ଏ ପ୍ରଡ଼କ୍ଟଟି ବହୁତ ଭଲ ଅଛି। ମୋ ଫେସ୍କୁ ହାଇଲାଇଟ୍ କରିବା ପାଇଁ ମୁଁ ୟାକୁ ବହୁତ ହାଲକା ଭାବେ ୟୁଜ୍ କରୁଛି। ଏବେ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ମୋର ମେକଅପ୍ ଆଣ୍ଡ ଏଇଟା ମୋର ଫାଇନାଲ୍ ଲୁକ୍।
ଆପଣମାନେ ଦେଖିପାରିଲେ ମୁଁ କେତେ ଜଲ୍ଦି ମୋ ମେକଅପ୍କୁ ଏଠି କମ୍ପ୍ଲିଟ୍ କଲି ଆଣ୍ଡ ମୋ ଫେସ୍ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ଲୋ କରୁଛି। ଆପଣମାନେ ବି ନିଶ୍ଚିନ୍ତ ଏ ମେକଅପ୍କୁ ଘରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଆଜିର ମେକଅପ୍ଟି କେମିତି ଲାଗିଲା। ଫ୍ରେଣ୍ଡସ୍, ଆଉ ଥରେ ମୁଁ କହି ରଖୁଛି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା